ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। Again welcome back to my YouTube channel. ଏବେକାର କିଛି ଫେସବୁକ୍ ଷ୍ଟୋରି ଜାଣିଛ? ଫେସବୁକ୍ରେ ଏବେ ସବୁ କ'ଣ ଚାଲିଛି? ଏବେ ଚାଲିଛି କପଲ୍ ଚ୍ୟାଲେଞ୍ଜ। ବାহ, ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ, ଗୋଟେ ନୂଆ ନୂଆ ଷ୍ଟାର୍ଟ ହେଉଛି। ଆଉ ଯାହା ଦେଖ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ଚଲେଇଛ ଗୋଟେ। ଆଉ ନା ଦେଖିବା ତା ଦେହରୁ ଆସ ଗୋଟେ କିଛି କିଛି କପଲ୍ ଚ୍ୟାଲେଞ୍ଜରେ। ଠିକ୍ ଅଛି, ଚାଲ। ନାଇଁ, ଏମିତି ଯେଉଁ ଫଟୋ ଛାଡ଼ିକି ଆକ୍ଚୁଆଲି ସତ କଥା ତମେ ଜଣେଇବାକୁ କ'ଣ ଚାହୁଁଛ? ମାନେ କ'ଣ ଜଣେଇବାକୁ ଚାହୁଁଛ? ଆମେ ସରକାର ପାଖରେ ଗୁହାରି କରିବା କି ଆମକୁ ଗୋଟେ ମାଣ୍ଡୁ ଯୋଜନା ଦିଆଯାଉ ବୋଲିକା, କାଳିଆ ଯୋଜନା ଭଳିଆ? କାଳିଆ ଯୋଜନା ପଇସା ମିଳିଲା କି ନ ମିଳିଲା ଏଇଟା ଭଗବାନ ଜାଣିଥିବେ, ଯିଏ ପାଇଥିବ ସେ ଜାଣିଥିବ। ଆମକୁ ହେଲେ ଗୋଟେ ଗୋଟେ ମାଣ୍ଡୁ ଯୋଜନା କରିକି ଦିଅନ୍ତେ ଭାଇ, ଆମେ ଗୋଟେ ଗୋଟେ ମାଣ୍ଡୁ ଯୋଜନାର ଫାଇଦା ଉଠାନ୍ତେ। ଏତେ ଖାଉଛନ୍ତି ଶୁଆ ସାରି, ଆମେ ଖାଇଲେ ଯିବ ସରି। ଆଁ, କ'ଣ ପାଇଁ କରୁଛ? କ'ଣ ପାଇଁ କହିଲ ଟିକେ, କିଏ କହିପାରିବ? ହଇଓ ଭାଇ, ତମର ନାହିଁ ବୋଲି କ'ଣ ଆମେ ଦବୁ ନାହିଁ ନା କ'ଣ? ହଁ।
हो गया बस।
କୋଉଠି ନାଇଁ ସେ ଡେଲି ତମେ ଫେସବୁକ୍ ଖୋଲିଦିଅ, ତମେ ଡେଲିକା ପୋଷ୍ଟ ଭିତରେ ତମର ଗୋଟେ ଗୋଟେ ଚ୍ୟାଲେଞ୍ଜ ଆଇଥିବ, ଫଟୋ ଆଇଥିବ, କାହାର ଗୋଟିଏ ଫଟୋ ଆଇଥିବ, ନହେଲେ କାହାର ଚାରି ପାଞ୍ଚଟା କମ୍ବାଇନ୍ ଫଟୋ ଆଇକି ଆଇଥିବ ଏକାଥରେ ତା ଦେହରେ ଲେଖା ହେଇଥିବ କପଲ୍ ଚ୍ୟାଲେଞ୍ଜ। ଆବେ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ କିଏ କରୁଛି? ପ୍ରାଇଜ୍ ଫ୍ରାଇଜ୍ ମିଳିଲା କି? ଚ୍ୟାଲେଞ୍ଜ ଫେସବୁକ୍ରେ ଚ୍ୟାଲେଞ୍ଜ ବି କେବେଠୁ ଷ୍ଟାର୍ଟ ହେଇଗଲାଣି। ଖାଲି ସେତିକି ନୁହଁ, କେବଳ କପଲ୍ ଚ୍ୟାଲେଞ୍ଜ ନୁହଁ, ଖାଲି କପଲ୍ ମାନେ କରିବେ ଆଉ ସିଙ୍ଗିଲ୍ ମାନେ କରିବେନି? ସିଙ୍ଗିଲ୍ ମାନେ ଯିବେ କୁଆଡ଼େ? ବାସ୍, ଆମ ଭାଇ ଭଉଣୀ ମାନେ ସେତିକି କ'ଣ ଛାଡ଼ିଲେ କି? ଯା ଜମା ନାହିଁ, ତାକୁ ବି ଛାଡ଼ି ନାହାନ୍ତି। Single challenge, #singlechallenge। ସମାଳ, ତମେ କପଲ୍ ଚ୍ୟାଲେଞ୍ଜ କଲେ ଆଉ ସିଙ୍ଗିଲ୍ ବାଲା କ'ଣ କରିବେ? ମରିବେ ନା? ଯୋଉ ଚ୍ୟାଲେଞ୍ଜ ହଉ, ଗୋଟେ ନା ଗୋଟେ ତମେ ସେଟା କଲେ ଏଟା ଅଲଗା ଲୋକ କରିବେ। ଛଡ଼ା ତମେ କପଲ୍ ଚ୍ୟାଲେଞ୍ଜ କରିବ, ସିଙ୍ଗିଲ୍ ଲୋକ କ'ଣ ମରିବେ ଟି? ଆଁ, ସେମାନେ କିଛି କରିବେନି? କରିଦେଲେ କର। ନାଇଁ, ତମକୁ କ'ଣ ଏତିକି ଲାଗୁଛି ଏତିକି ଚ୍ୟାଲେଞ୍ଜ? ନା, ଖାଲି ଫେସବୁକ୍ରେ ଏତିକି ଚ୍ୟାଲେଞ୍ଜ ଚାଲିନି, କପଲ୍ ଚ୍ୟାଲେଞ୍ଜ, ସିଙ୍ଗିଲ୍ ଚ୍ୟାଲେଞ୍ଜ। ନା, ଆହୁରି ଚ୍ୟାଲେଞ୍ଜ ଅଛି। ଡକ୍ଟର ଚ୍ୟାଲେଞ୍ଜ, ହଁ, ସିଙ୍ଗିଲ୍ ଚ୍ୟାଲେଞ୍ଜ ଥିଲା, ମିଙ୍ଗିଲ୍ ଚ୍ୟାଲେଞ୍ଜ। ଯାହା ହେଲେ ଗୋଟେ ନା ଗୋଟେ ଗୋଟେର ଶିରା ପ୍ରଶିରା ଆଉ ଗୋଟେ ଆଡ଼େ ତ ବାହାରିବ ନା ନାଇଁ? ଟ୍ରାଡିସନାଲ ଚ୍ୟାଲେଞ୍ଜ, ସବୁ ଏଠି ସବୁ ଚ୍ୟାଲେଞ୍ଜ ଚଲେଇବେ। ଆଉ କିଛି ଦିନ ପରେ କହିବେ କି ଅଣ୍ଡା ଖାଇବା ଚ୍ୟାଲେଞ୍ଜ, ସବୁ ଚ୍ୟାଲେଞ୍ଜ ଚାଲିବ। ଏ ଚ୍ୟାଲେଞ୍ଜ ପରେ ମିଳିଲା କ'ଣ ମୋତେ ଟିକେ ଶୁଣେ। ଏ ଚ୍ୟାଲେଞ୍ଜରେ କେତେ ଜଣ ପ୍ରାଇଜ୍ ଫ୍ରାଇଜ୍ ପାଇଲଣି? ପାଇଲ ଯଦି ମୋତେ ଟିକେ କହିବ, ମୁଁ ବି ଟିକେ ମେନସନ୍ କରିକିନା କରନ୍ତି, ମୁଁ ବି ଟିକେ ପାଆନ୍ତି ପ୍ରାଇଜ୍ ଫାଇଜ୍।
ବାଳ ନା।
ଏ ଶଳା ଆଜିକା ଯୁଗରେ ଏମିତିଆ ସବୁ ଗୋଟେ ଗୋଟେ ଜିନିଷ ଭାଇରାଲ କରୁଛନ୍ତି ଯେ ମାନେ ଲୋକ ବି ସନ୍ଦେହଜନକ ହେଇଯାଉଛନ୍ତି, ସେ କରିବେ କ'ଣ? ମୋର ଗୋଟେ ସାଙ୍ଗ କଥା କହୁଛି, ସେ ବି ଶଳା ଫେସବୁକ୍ରେ ଅଛି, ଠିକ୍ ଅଛି। ଶଳା ବାହା ହେଇକି ତାର 2ଟା ଛୁଆ ହେଲାଣି, ସତ କଥା, ବାହା ହେଇକି 2ଟା ଛୁଆ ହେଲାଣି, ସିଏ ଶଳା ପକେଇଛି ସିଙ୍ଗିଲ୍ ଚ୍ୟାଲେଞ୍ଜ। କ'ଣ କହିବ କହ? ଆବେ ଶଳା ବାହା ହେଇକି 2ଟା ଛୁଆ ହେଲାଣି, ସବୁ ସିଙ୍ଗିଲ୍ କୁଆଡ଼େ ହେଇଗଲା ବେ? ହାଁ, ଅବେ ଶଳା ହାରାମି, ଟିକେ ଦେଖ ବେ ତୁ କ'ଣ ଲେଖୁଛୁ। ଆଁ, ମୁଁ ଜାଣି ଶୁଣି ତ ଫଟୋ ଦେଇପାରୁନାହିଁ ବେ। ଆଁ, ତ ଫୋନ୍ କରି ପଚାରିଲି, ମୋତେ ହାରାମି କହୁଛି, ଯୋଉଟା ଟ୍ରେଣ୍ଡିଂ ଥିଲା ମୁଁ ସେଇଟା କଲା। ମୁଁ କହିଲି, ଏବେ ଶଳା ଭାଉଜଙ୍କ ଫଟୋ ଦେଲୁ ନାହିଁ, କପଲ୍ ଚ୍ୟାଲେଞ୍ଜ ଦେଇଥାନ୍ତୁ, ସିଙ୍ଗିଲ୍ ଚ୍ୟାଲେଞ୍ଜ।
No.
ତୁ ହାରାମି ନା ଗାଁ ଖରାପ କରିବୁ। ମୁଁ ଶଳା ତ ଫଟୋ ଜାଣି ଶୁଣି ବି ଦେଇପାରୁନାହିଁ, ଶଳା ହାରାମି ଶଳାଟା ତୁ ବାଡ଼େ।
It's her choice. It's her choice.
ଶୁଣୁ, ତତେ କହୁଛି, ସେ ଚ୍ୟାଲେଞ୍ଜ କାଟିକି ଫଟୋ ଦେଇକି କପଲ୍ ଚ୍ୟାଲେଞ୍ଜ ଦେ। ଭାଉଜ ଦେଖିବେ, ସେକିବେ ତତେ, ବହେ ତଳରୁ ମୁଣ୍ଡ ଯାକେ ସେକିବେ, ଏକାଥରେ ଭଲ ହେଇଯିବୁ ଭାଇ। ଖାଇବାକୁ ମିଳିବନି ତତେ ଘରେ, ବାହାରେ ଯାଇକି ହୋଟେଲରେ ଖାଇବୁ, ସ୍ୱିଗିରୁ ନହେଲେ ଜୋମାଟୋରୁ ଅର୍ଡ଼ର କରିକି ଖାଇବୁ। ଭଲ କଥା, ସିଙ୍ଗିଲ୍ ଚ୍ୟାଲେଞ୍ଜ କାଟିଦେ। ବାସ୍, ଏଇ ଜିନିଷଟା ଜଣାଅ, ଏଇଟା ଚ୍ୟାଲେଞ୍ଜ ନା ଆଉ। ମାନେ ଭାବୁଛ ତ, ମାନେ ଆଇଫୋନ୍ ଗୁଡ଼ାକ, ଆଇଫୋନ୍ ଟ୍ୟାବ୍ ଅଛି, ଆଇଫୋନ୍ ଫୋନ୍ ଅଛି, ଚପଲ ଚ୍ୟାଲେଞ୍ଜ। ବା, ଆକୁ କହନ୍ତି ୟୁନିକନେସ୍ ନା ଆଉ। ଏ ସିଙ୍ଗିଲ୍ କପଲରୁ ପୁରା ହଟକେ ଚପଲ ଚ୍ୟାଲେଞ୍ଜ ନା କ'ଣ? ଶଳା ଲକ୍ଷେ ଲକ୍ଷେ ଟଙ୍କା ଜିନିଷକୁ ବି ତାକୁ ଲେଖି ଦେଉଛନ୍ତି ଚପଲ ଚ୍ୟାଲେଞ୍ଜ। ଏମିତିଆ ଲୋକ କ'ଣ କଲା? ଏମିତିଆ ଲୋକ ଯିଏ କଲେ ସେଇଟା କେବେ ନିଜେ କିଣିନଥିବ, କାହା ଫଟୋ ଉଠେଇକି ଆଣିକି ଲେଖି ଦେଇଥିବ ଚପଲ ଚ୍ୟାଲେଞ୍ଜ। ନିଜେ ଯେତେବେଳେ କିଣିକି ଆଣିକି ରଖିଥାନ୍ତା, କେବେ ଲେଖିନଥାନ୍ତା, କେବେ ନା ଲେଖିନଥାନ୍ତା ତ ଚପଲ ଚ୍ୟାଲେଞ୍ଜ ଆଉ କେବେ ଲେଖିବ କି? ଶଳା ଲକ୍ଷେ ଲକ୍ଷ ଜିନିଷରେ ହ୍ୟାସଟ୍ୟାଗ ଚପଲ ଚ୍ୟାଲେଞ୍ଜ। ସେ ଶଳା ଓଲଟି ହ୍ୟାସଟ୍ୟାଗ ଦେଇଥାନ୍ତା ହ୍ୟାସଟ୍ୟାଗ ଆଇଫୋନ୍ ଚ୍ୟାଲେଞ୍ଜ, ଏଟା ଦେଇଥାନ୍ତା।
कुछ भी, कुछ भी।
ଏଇଟା ହଉଛି ରିଏଲ୍ ଚ୍ୟାଲେଞ୍ଜ ନା। This is called real challenge. ଆଉ ମଦ ବିନା ଗିଲାସ ଅଧୁରା।
ଠିକ, ସିଗାରେଟ ବିନା ମାଚିସ୍ ଅଧୁରା। ହଁ, ସେମିତି ବାହାର ବିନା ପତି ଅଧୁରା। ବୁଝିବ ନା, ଆକୁ କୁହନ୍ତି ରିଅଲ କପଲ। ଆଉ ପୁଡ଼ିଆ ଖାଇବା ମାନେ ପତିଟା ନିଶ୍ଚିତ ଦରକାର, ସିଗାରେଟ ଟାଣିବ ମାନେ ନିଆଁଟା ନିଶ୍ଚିତ ଦରକାର। ହଁ ନା ନାଇଁ? ତମେ ସେମିତି କହିଲେ ହବ? ଗଞ୍ଜେଇ ବିନା ଚିଲମ ଅଧୁରା। ବାସ୍ ସେମିତି। This is called real couple challenge. ଏଗୁଡ଼ାକ ଜମା ଏଠି କୁହ ନା। ଆଉ ବାକି ଯେଉଁମାନେ ସବୁ କପଲ୍ ଚ୍ୟାଲେଞ୍ଜ ପୋଷ୍ଟ କରୁଛ, ସେଗୁଡ଼ା ସବୁ କାଟି ଦେଇକି ଏଗୁଡ଼ାକ ପୋଷ୍ଟ କର। ଏଗୁଡ଼ାକ ହେଉଛି ମେନ୍। ଆ ବିନା କେହି କାହା ଅଧୁରା ନୁହଁ। ଆତ୍ମା ପ୍ରାପ୍ତି, ସ୍ୱର୍ଗ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ସବୁ ପ୍ରାପ୍ତି। ଯା ଏ ଭାଇରେ, ତୁ ମୋର ଆଖି ଫିଟେଇ ଦେଲୁ। ଏଇଗୁରା ହେଉଛି ଆମର ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୁକ୍ତିର ଆମର ବାଟ। ଏଗୁଡ଼ାକ ଶଳା କି ବାଳ ଚ୍ୟାଲେଞ୍ଜ, କପଲ୍ ଚ୍ୟାଲେଞ୍ଜ ପକେଇଲେ ଆମର କ'ଣ ହବ କହିଲୁ? କିଛି ହବନି ନା। ଆଜି ଯାଇକି ରାତିରେ ଟିକେ ଢକଲ ମାରିଦେଇକି ଆସିଲେ ପୁରା ଈଶ୍ୱର ପ୍ରାପ୍ତି ହେଇଯାନ୍ତି। ଓହୋ, ଏମାନେ ହେଉଛନ୍ତି ଜନ୍ମ ଜନ୍ମାନ୍ତର ସାଥୀ, କେହି କାହା ବିନା ବଞ୍ଚି ପାରିବେନି। ସତ କଥା। ଆଉ ଦଉଥାଅ କେତେ କପଲ୍ ଚ୍ୟାଲେଞ୍ଜ, ଟ୍ରାଡିସନାଲ ଚ୍ୟାଲେଞ୍ଜ, ଅମକ ଚ୍ୟାଲେଞ୍ଜ, ମିଙ୍ଗେଲ ଚ୍ୟାଲେଞ୍ଜ ଦଉଥା। ଟେକ୍ ଓଭର କରିନେଲା ଆମର ଇଏ ଚ୍ୟାଲେଞ୍ଜ।